ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଆସନ୍ତା 7 ତାରିଖଠାରୁ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଗ୍ରାମରେ ଥିବା ଶ୍ରୀ ହନୁମାନ ଓ ଗ୍ରାମ ଦେବତୀ ମନ୍ଦିରର ବାର୍ଷିକ ଉତ୍ସବ ସହିତ ନରେନ୍ଦ୍ରପୁର ଗ୍ରାମ୍ୟ କମିଟି ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଗ୍ରାମରେ ଥିବା ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିରରୁ ଏକ ବିଶାଳ ପଟୁଆର ମଧ୍ୟରେ ଗ୍ରାମର ଅନେକ ପୁରୁଷ ଓ ମହିଳା ହଳଦିଆ ଲୁଗା ପରିଧାନ କରି ଗ୍ରାମରେ ଥିବା ମାଉସୀମା ମନ୍ଦିର ପୋଖରୀରୁ କଳସରେ ଜଳ ଧରି ଗ୍ରାମ ପରିକ୍ରମା କରି ଯଜ୍ଞ ବେଦୀକୁ ଆସିଥିଲେ। 4 ଦିନ ଧରି ହେବାକୁ ଥିବା ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ନାମଯଜ୍ଞ, ଘୃତଯଜ୍ଞ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରିଷ୍ଠ ପଣ୍ଡିତ ଡକ୍ଟର ସୁଧାଂଶୁ ଶେଖର କରଙ୍କ ତତ୍ତ୍ୱାବଧାନରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ନରେନ୍ଦ୍ରପୁର ଗ୍ରାମ୍ୟ କମିଟି ତରଫରୁ ରାଜେନ୍ଦ୍ର କୁମାର ଜେନା, ପୀତାମ୍ବର ସେଠୀ, ଅନିଲ କୁମାର ନାୟକ, ପ୍ରଫୁଲ୍ଲ କୁମାର ବେହେରା, ବିନୋଦ ବିଶ୍ୱାଳ, ଲୁଲୁ ଜେନା, ସଦାନନ୍ଦ ରେଡ୍ଡି, ଶଙ୍କର ବିଷୋୟୀ ଓ ପୋଲିସ ପ୍ରଶାସନର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।